ନମସ୍କାର, ମୁଁ ଅଭିପ୍ସା। ଆଜି ଆପଣମାନଙ୍କୁ ଶୁଣିବାକୁ ଯାଉଛି ମୋର ଏକ ଛୋଟ କବିତା, ଯାହାର ଶୀର୍ଷକ ମୁଁ ଚୁଲି। ମାଟିର ତିଆରି ମୋହରି ଶରୀର, ମାଟିର ତିଆରି ମୋହରି ଶରୀର, କେବେ ଭଙ୍ଗା କେବେ ସୁନ୍ଦର। ଘର କଣେ ମୋର ଆସ୍ଥାନ ଅଟଇ, ଘର କଣେ ମୋର ଆସ୍ଥାନ ଅଟଇ, କାଠ କୁଟା ମୋର ଆହାର। ନୂଆ ବୋହୂ ମୋର ପାଖେ ଆସି ବସେ, ନୂଆ ବୋହୂ ମୋର ପାଖେ ଆସି ବସି, କଇଁ କଇଁ ହୋଇ କାନ୍ଦୁଛି। ଶାଶୁ ମାଙ୍କର କଡ଼ା ନଜରରେ, ଶାଶୁ ମାଙ୍କର କଡ଼ା ନଜରରେ ରାନ୍ଧଣା ବାଜିରେ ଲାଗିଛି। ଦେହ ପାଇଁ ହିତ ଚୁଲିର ରୋଷେଇ, ଦେହ ପାଇଁ ହିତ ଚୁଲିର ରୋଷେଇ, ଖାଇଲେ ଲାଗଇ ସୁଆଦ। ମାଟି ହାଣ୍ଡି ଆଉ ପଲମେ ରାନ୍ଧଣା, ମାଟି ହାଣ୍ଡି ଆଉ ପଲମେ ରାନ୍ଧଣା, ଛୁଟାଏ ଅପୂର୍ବ ସୁଗନ୍ଧ। ଗାଁ ଗହଳିରେ ମୁଁ କରେ ରାଜୁତି, ଗାଁ ଗହଳିରେ ମୁଁ କରେ ରାଜୁତି, ଘରେ ଘରେ କରେ ବାସ। ତିନି ଝିଙ୍କା ମୋର ଶରୀର ଅଟଇ, ତିନି ଝିଙ୍କା ମୋର ଶରୀର ଅଟଇ, ଡାଳ ପତ୍ର କରେ ନାଶ। ଆଉ କି କହିବି ମୋ ମନ କଥା ମୁଁ, ଆଉ କି କହିବି ମୋ ମନ କଥା ମୁଁ, ତୁମେ ଯାଅ ସବୁ ବୁଝି, ବୁଝିଗଲେ ତୁମେ ମୁଁ ସଦା ରହିବି, ବୁଝିଗଲେ ତୁମେ ମୁଁ ସଦା ରହିବି, ଆସୁ ପଛେ ଯେତେ ବ୍ୟାଧି। ଆଜିକା ସମୟରେ ସମସ୍ତେ ଚୁଲିକୁ ଛାଡ଼ି ଅନ୍ୟ ସବୁଥିରେ ରୋଷେଇ କରି ଖାଉଛନ୍ତି। ତ ଚୁଲିର ଖାଇବା ସବୁବେଳେ ଦେହ ପାଇଁ, ସ୍ୱାଦ ପାଇଁ, ସବୁ କ୍ଷେତ୍ରରେ ଚୁଲିର ରୋଷେଇ ସର୍ବପ୍ରଥମ। ତେଣୁକରି ସମସ୍ତଙ୍କୁ ଅନୁରୋଧ କି ଚୁଲିରେ ରୋଷେଇ କରି ଖାଆନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଆଉ ସମସ୍ତଙ୍କୁ ସୁସ୍ଥ ରହିବାର ପ୍ରେରଣା ଦିଅନ୍ତୁ। ଧନ୍ୟବାଦ। ଯଦି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏଇ କବିତାରେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ମୁଁ ଆଗକୁ କିଛି ନୂଆ ନୂଆ କବିତା ନେଇ, ଗଳ୍ପ ନେଇ ଆସିବି ମୋର ଏଇ ଚ୍ୟାନେଲକୁ। ଧନ୍ୟବାଦ।